କୁଆଡ଼େ ଯାଇକି ରହୁଛି ବାହାରେ, ସ୍ୱାମୀକି ନେଇକି ଅଲଗା ରହୁଥିବ। ମୁଁ ବାଗେଇଦେବିନି ତାକୁ, ତମେ ଖାଲି ଘର ଫଟୋ ପକେଇଦିଅ। ସକାଳୁ ବର୍ଷା ପାଇଁ ଏଇଆଡ଼େ ମୋ ଅଜା ଘର, ଏଇପଟେ ହେଉଛି ମୋ ଶାଶୁଙ୍କ ଘର। ଆମେ ସମସ୍ତେ ମିଶିକି ରହୁଛୁ, କିନ୍ତୁ ଏପଟେ ରହିଯାଇଛୁ ଆଉ
ଡୁପ୍ଲିକେଟ୍ ଦେବିନି। ଯାଉଛି ମୋ ଅରିଜିନାଲ ଶାଶୁଘରକୁ। ଗୋଟେ ପ୍ରୋବ୍ଲେମ୍ ପାଇଁ ଯାଉଛି। ମାଆଙ୍କର ହବିଷ ମୋତେ ରାନ୍ଧିବାର ଅଛି, ଆଉ ମୋତେ ହେଲ୍ପ କରିବା ପାଇଁ
ଆମେ ଯାଉଛୁ। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ କଥା ହେଇପାରିବିନି ବୋଧ ହୁଏ, ଭିଡ଼ିଓ ମାଧ୍ୟମରେ ଯେତିକି ପାରିବି କ୍ୟାପଚର୍ କରିବି।
ମାନେ ନା, ମୁଁ ଆସିଛି, ମୁଁ ଆଉ ଜାଣିପାରିଲିନି ଏଇଟା ସେଇ ରାସ୍ତାଟା। ମୁଁ ତ ଯେତେବେଳେ ଆସିଛି ରାତି ଅଧିଆ ହିଁ ଆସିଛି, କୁଆଡ଼େ ଯିବି?
ଏଇଟା ଏଇ ପିଲାଟା ମୋର,
ଏଇ ଯୋଉ ଖଡ଼ି ବିଲ କହୁଛନ୍ତି ଏଇଟା। ହଁ, ଆଚ୍ଛା।
ମାଙ୍କୁ କହିବି, ମା ପ୍ରଥମ ଥର ଆସିଲେ ଦେଖାଯିବ ଆଗ। ଏପଟେ ଯାଉଛି, କହିବି ତମ ସମସ୍ତଙ୍କୁ ଡାକିକି ଆଣିବ। ଲେଫ୍ଟ ବୁଲିବା।
ମାନେ ଏଇ ଗାଁଠୁ ଏଇଠୁ ଟିକେ ବୁଲିକି ତାପରେ ବୁଲିବା ଯୋଉ ପୋଖରୀଠୁ।
ପାଇଲା ପାଇଲା। ହଉ, କାଟି ଦଉଛି ଭିଡ଼ିଓ। ରଖିଛି ତମ ଖାଇ ମୁଁ ପକେଇ ଦେଇଛି। ଆମ ଗାଁ ପୋଖରୀ, ଏଠି ନାଚ ଯାତ୍ରା ହଉଛି। ସବୁ ପାଣି ପଡ଼ିକି ଫୁଟି ଯାଉଛି। ଆସିଗଲାଣି ଠିକ୍ ଟାଇମ୍। ଆସିକି ପହଞ୍ଚିଲି। ମୋତେ କହିବ ନା, ହସ ଲାଗୁଛି ଏତେ ବଡ଼ ଦେଇକି। ବୋପା ମା, ଏତେ ବାଟ ଆଜି ସରୁନି ବା। ଗାଁଟା ଆଜି ମୋତେ ଲମ୍ବା ଲମ୍ବା ଲାଗୁଛି।
ମୁଁ ଆସିକି ଏବେ ପହଞ୍ଚିଲି ବଡ଼ କାକାଙ୍କ ଘରେ। ତ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ବାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କି ଲୁଚୁଛନ୍ତି? ଆମ ମା ବସିଛନ୍ତି, ଆସନ୍ତୁ ଦେଖିବା। ଇଏ ହେଲେ ଜେଜେମା ଆମର। ଏବେ ଆମେ ରୋଷେଇବାସ ଟିକେ ଷ୍ଟାର୍ଟ କରିବା ଆଉ।
ହେଇଗଲା।
ଆଜି ମାଆଙ୍କ ପାଇଁ ହବିଷ ରୋଷେଇ କରିବି। ମୋତେ ସୌଭାଗ୍ୟ ମିଳିଛି, ଆଜି ମାଆଙ୍କ ପାଇଁ ରାନ୍ଧିବି। ଦେଖାଯାଉ କ'ଣ ହେଉଛି। ମୁଁ ତ କେବେ ରାନ୍ଧିନି, ବତେଇ ଦେବେ ମା। ଆଉ ବାକି ଦେଖିବା ଆଉ କ'ଣ କେମିତି ରୋଷେଇ ହେଉଛି। ଆଉ ଯିବି, ମୁଁ ଲୁଗା ପାଲଟ କରିକି ଆସୁଛି। ଲୁଗା ପାଲଟି ମୁଁ ଏବେ ପାଲଟି ଦେଲି ଲୁଗା। ଫ୍ରୁଟି ପିଉଛି।
ନାଇଁ, ତାର ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ କାହାକୁ କୁହା ହେଇନଥିଲା। ତାର ମାନେ ପିରିୟଡ଼ ଜମା ମା କହୁଥିଲି, ମାସ ପଚାରନ୍ତି ନା, ତାର ପିରିୟଡ଼ ଜମା ଠିକ୍ ହୁଏନି। ଡକ୍ଟର ମାନେ ପ୍ରୋବ୍ଲେମ୍ ଅଛି କହିଥିଲେ, ନହେଲେ ପ୍ରୋବ୍ଲେମ୍ ହବ। ଛୋଟ ଛୋଟ।
ନାଇଁ, ମାନେ ଏପଟେ ଆଉ ଦ୍ୱିପହର ଆସିଲା ଆଉ ଖାଇବାକୁ ଇଚ୍ଛା ଅଛି ତ, ଦ୍ୱିପହର ଆସିଲା ଆଉ ଆସିପାରିବେ ନା, ସେଥିପାଇଁ କହିଲି କଣ ଖାଇ ଦେଇଥିବ, ରହିଯାଇଥିଲେ। ମୁଁ ଫୋନ୍ କଲି, ଆସିଲେ ଖାଇ ଦେଇକି। ମୁଁ ପନିର କାଟିବାରେ ଦୁଇଟା ସର୍ବତ କାଟିଲି ଜମା। ମା ମୋତେ ନେଉଛନ୍ତି ତାଙ୍କ ଚଉରା ଦେଖେଇବାକୁ। ନାଇଁ ନାଇଁ, ଏଇଠି। କିଏ କିରେ, କିଏ କିରେ? କୁଆଡ଼େ କି ଚଉରା? କୁଆଡ଼େ ଚଉରା? ହେଇ ଭିତରେ, ଭିତରେ ଚଉରା ଭିତରେ।
ଚଉରା ଯିବୁ ଦେଖିବୁ?
ହଁ, ଚଉରାଠୁ ଆସ, ଆସିବା ହାରି।
କୋଉଟା ତ ଧୋଇ ସାରିଲାଣି, ଆଜି କଣ ଦେଖିବ? ଆଉ ଫଟୋ ଉଠାରେ, କାଲି କରିବା, କାଲି ଦେଖି, କାଲି ଉଠେଇବା। ଆଉ ଧୁଆ ସରିଲାଣି, ଆଉ ପାଣି ପକେଇ ସାରିଲାଣି। ଆଲୋ ଦେଖ।
ହଁ, ମାଙ୍କ ଚଉରା ଆଜି ବର୍ଷା ହେଇକି ସେ ଧୋଇ ହେଇଯାଇଛି। ମା ଦେହ ଖରାପ ବୋଲି ମୁରୁଜ ବି ବେଶୀ ଦେଇପାରିନାହାନ୍ତି।
ସବୁ ଧୁଆ ହେଇଯାଇଛି।
ଏଇଟା ଆମ ଟୁଇଁକିଲିଟା।
ଆସ।
ମା, ଏଇଟା କ'ଣ ପାଇଁ ପଡ଼େ?
ପୂଜା, ପୂଜା ପିଠା ଖାଲି ସାରିଲେ ପୂଜା ହବ।
ଆଚ୍ଛା, ଏଟାକୁ କ'ଣ କହନ୍ତି?
ଆଉ ଏଇ ଯୋଉ ଭାତ ବଢ଼ା ହେ ବିଧବା ମଣିଷ ପାଇଁ।
ଆଚ୍ଛା।
ଏମିତି ଥୁଆ ହେଇଛି।
ହଁ ହଁ।
ଏଇଟା ଥାଳି ହେଲେ ପୂଜା ହବ। ଏଇଟା କାବେତା କାବେତି ପୂଜା ହବ।
ଓହୋ।
ପରଦିନ କାଦା କାଦି ଯିବେ। ଗଜାମୁଗ ହବ, ଗଜାମୁଗ ଖାଇବେ। ସବୁଦିନ ଗଜାମୁଗ ପୂଜା ହଉଛି ଯେ ସେଇଦିନ ଗଜାମୁଗ ଖାଇକିରି ଉଡ଼ିକିରି ଯିବେ। ଆଉ ଉଡ଼ିକି ଯିବେ। ଆଉ ସେଦିନ ଇଏ ଦ୍ୱାଦଶୀ ଦିନ, ମଙ୍ଗଳବାର ଦିନ ଗରୁଡ଼ ଯିବେ। ଲିଆ ଖାଇବେ, ଗରୁଡ଼ ଲିଆ ଖାଇକି ଯିବେ।
ଓହୋ।
ଆଉ କଣ କରିବା?
କାର୍ତ୍ତିକ ମାହାତ୍ମ୍ୟ ନା ପଢ଼ା ହବ?
ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଧାତ ସର୍ବବିଘ୍ନ ଉପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବେ ବ୍ରହ୍ମବିଧୟ ବଶିଷ୍ଠାୟ ନମୋ ନମଃ। ଦ୍ୱାବିଂଶ ଅଧ୍ୟାୟ, ନାରଦ ପାଠ। ଇତି ତଦ୍ବଚनं ଶ୍ରୁତ୍वा ପୃଥଃ ବିସ୍ମିତମାନସः ସମ୍ପୂଜ୍ୟ ନାରଦं ଭକ୍ତ୍ୟା ବିସର୍ଜ୍ୟ ତଥା ପ୍ରିୟେ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥ ରାଜା କର୍ଣ୍ଣେ ଶୁଣି ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। I Narada ବାକ୍ୟ ମନେ କରି ସଂସାରେ ଧର୍ମେ ଉଦୟ କରି ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମ ଲୋକେ। ସେ ମୁନି ବଚନେ ଅମୃତ ସଂସାରେ ହୋଇଲା ବିଖ୍ୟାତ। ଯେ ତାହା ଶ୍ରୁତି ପଥେ ଶୁଣି କିଏ ବା ସୁଜନେ ବଖାଣି। ଯେ ଜନ ଶ୍ରଦ୍ଧା ଯୁକ୍ତେ ପୁଛେ ସେ ସର୍ବ ମୁକ୍ତି ପଥ ଗଛେ। ଏମତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ଏ ମୋର ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହା ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହ ପାପ କରି ବନେ ପିଶାଚୀ ହୋଇଥିଲା ବିବ୍ରତ।
ମା ଆମର ଏଠି ହାମୁ କରିବେ। ତ ଖାଇଲା ବେଳେ କିଛି ପାଟି ଶୁଣାଯିବନି, ସେଥିପାଇଁ ଆମେ ବାହାରି ଯାଉଛୁ। ଆମର ହାମୁ କରିବେ। କାର୍ତ୍ତିକ ହବିଷରେ ପାଟି ଶୁଣାଯାଏନି ଆଉ କେହି ଦେଖନ୍ତିନି, ସେଥିପାଇଁ ମୁଁ ଥିରିକିନା ଯାଉଛି, ଖାଲି ପାଟି ନ କରିକି ଟିକେ ନାକୁ ଭିଡ଼ିଓ କରିକି ଆସୁଛି। ମା, ଆମେ ତ ରାନ୍ଧି ନଥିଲୁ, କ'ଣ ଲାଗିଲା ଖାଇବାକୁ?
ଭଲ ଲାଗିଲା, କହିଲି ତତେ।
ଚଳିବ କି? ବେଶୀ ଭଲ ନ ହଉ, ଚଳିବ କି?
ନା, ମତେ ଭଲ ଲାଗିଲା, ଚଳିବ କଣ, ଭଲ ଲାଗିଲା।
ରଶ୍ମି ନୂଆକୁ ମୁଁ ନୂଆ। ଟିକେ ଆଉ ଥରେ ମା। ଏବେ ହେଲା। ବଢ଼ା ହେଇଗଲା ଭାତ, ହବିଷ ଭାତ, ଡାଲି, ଶାଗ, କାନ୍ଧିଆ ଲୁଣ ପାଣି। ଏଇଠି ଦାସ ବାବୁ। ଖାଇବି, ଦେଖିବା।
ହ୍ୟାଲୋ, ହଁ, ଦେଇଦେଇଥାଅ ଦୋକାନରେ, ମୁଁ ଖାଇବାକୁ ପଳେଇ ଆସିଛି ତ, ମୋର ମନେ ନଥିଲା। ହଁ।
ତୁଳସୀ ପତ୍ର ଖାଇଥିବ।
ଭାତ।
ଖାଉ।
ଦେଇଦେଇଥାଅ। ଆସ ଆସ।
ନାଇଁ, ସେ ନାହିଁ କଲା ଯା।
ଖାଇବା।
ମୁଁ କହିଲି ଅଛି ଭାତ ତରକାରୀ ଶୁଣୁଛି ନା।
चलो चलो चलो, 5 बज गया।
ଦାସ ବାବୁ, ଏଇଟା ତମ ଅରିଜିନାଲ ଗାଁ ନା? କେତେ ଦିନ ଏଇଠି ରହିଛ କହିଲ?
ମାସେ, ୱାନ୍ ମନ୍ଥ।
ଛୋଟଟେ ହେଇଥିଲ ପଳେଇଥିଲ ଟି ନା ଇଆଡ଼େ ଜନ୍ମ ହେଇଥିଲ?
ନାଇଁ, ଏଇଠୁ ମାସେ 1.5 ମାସ ହେଇଥିଲା।
ହଁ, ତାପରେ ଫାର୍ଷ୍ଟ ଟାଇମ୍ କେବେ ଜାଣିବାର ହେଲା ପରେ କେବେ ଆସିଥିଲ?
2-4 ବର୍ଷ ଥରେ ଲେଖା।
ଆତଙ୍କ ଖେଳିଯିବ ନହେଲେ।
ଯା, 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 ଯା।
ମୁଁ ଏବେ ଚାଲିଲି ଘରକୁ, ପୁଅ ବି ଟ୍ୟୁସନ୍ ଆସିଲାଣି।
ଯା, ଯା, ଯା।
କଣ ଅଳତା ଲଗେଇଦେଲେ, ମୁଁ ଯିବି ହେରି ବୋଲି। ମୁଁ ଏବେ ପାଲଟି ଦେଲି, ଯିବି ହେରି ଯାଉଛି। ଟାଟା, ଆଉ ବାଟରେ କଥା ହେଉଛି। ମୁଁ ଏବେ ବାହାରି ଗଲି, ସନ୍ଧ୍ୟା ହେଇଗଲାଣି ପୁରା। ଦାସବାବୁ ଘର ବିଲ ଏଇଟା। ଏଇଟା ଖଳି ବିଲ ନା? ଏଇଟା ଗଲା ସେ ରଶ୍ମି ଦେଖେଇଥିଲେ ମୋତେ।
ଖଳି ବିଲ।
ମାଙ୍କ ବିଲ ଏଇଟା। କ'ଣ ଏମିତି ହେଇଛି?
ମଉରି ପବନ କାଟି ଦେଇଛି।
ହଁ, ବାପାଲୋ। BTS ଏଇପଟକୁ ଆମେ ଏବେ ବୁଲି ପଡ଼ିଲୁ। ନବୋଦୟ।
ଯାଇନଥିଲା ତ ଗୁଗୁର ଏକ୍ସପ୍ରେସନ୍ ଦେଖିବା।
ଜଗିକି ବଇଛି।
କାହିଁକି ମ? ହଁ ଯେ, ମତେ ବାଡେଇବ କ'ଣ ପାଇଁ କହିଲ? କ'ଣ ଆଣିଛି? କ'ଣ ତମେ ଖାଇବାକୁ ଚାହୁଁଛ କି? ତମେ ଖୋଜୁଥିଲ ମତେ କେତେବେଳେ ହବ? ସବୁ କ'ଣ ଓଲଟା